ହ୍ୟାଲୋ, ନମସ୍ତେ, ମୁଁ ବିଦିଶା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମିଷ୍ଟର, ଚିକେନ୍ ପକୋଡ଼ା ବନେଇବେ। ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ଚିକେନ୍ ପକୋଡ଼ାର ରେସିପି। ତ ଏବେ ଆମର ଚିକେନ୍ ପକୋଡ଼ା ବନେଇବେ। ଦେଖ, ଇଏ ହେଉଛନ୍ତି ମାଇ ଲିଟିଲ୍ ବେବି ବୟ।
ଇଏ ହେଉଛନ୍ତି ମୋ ମିସେସ୍, ଇଏ ହେଉଛନ୍ତି ମୋ ବଚ୍ଚା ରାଜା।
ଏ ହ୍ୟାଲୋ ବୋલો, ହାଏ।
ହାଏ।
किसी कर दो।
Love you guys.
ଚାଲନ୍ତୁ ଆମର ଚିକେନ୍ ପକୋଡ଼ା ରେସିପି ଦେଖିବା।
ଏବେ ଚିକେନ୍ ପକୋଡ଼ା।
ଆଜି ଆମର ଚିକେନ୍ ପକୋଡ଼ା ହେବ। ଆଜି ସଣ୍ଡେ ଅଛି, ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ଏବେ ଚିକେନ୍ ପକୋଡ଼ା ବନେଇବେ। କ'ଣ କ'ଣ ସବୁ ସାମଗ୍ରୀ ନେଇଛ କୁହ।
ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, କଡ଼ି ପତ୍ର ସବୁ ପଡ଼ି ବଟା ହେଇଛି। କର୍ଣ୍ଣଫ୍ଲୋର୍, ଇଏ ହେଉଛି ଚାଇନା ସଲ୍ଟ, ଚିକେନ୍ ମସଲା, ଗରମ ମସଲା, ଲୁଣ, ଲଙ୍କା, କାଶ୍ମୀର ମିର୍ଚି, କାଶ୍ମୀର ଯେଉଁ ମିର୍ଚିଟା, ହଳଦୀ, tomato sauce, chilli sauce, soya sauce ଅଛି, ଆଉ ଭିନେଗାର ଟିକେ ଅଛି, ଭିନେଗାର ଅଳ୍ପ ଅଳ୍ପ ଟିକେ ପଡ଼ିବ। ଏଇଟା ହେଉଛି କଲର୍ କରିବା ପାଇଁ, କଲର୍ଟା ବି ଆସିଛି ସାଙ୍ଗରେ। ଆଉ ପଡ଼ିକି ମିକ୍ସ ହେବ, ମିକ୍ସ ହେଇକି
କଲର୍କୁ ଆପଣମାନେ ସ୍କିପ୍ କରିପାରିବେ, କାହିଁକିନା କଲର୍ ଦେହ ପାଇଁ ଭଲ
ମ୍ୟାରିନେଟ୍ କରି କରିକି ରହିବ ଏବେ ଘଣ୍ଟାଟେ, ତାପରେ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳକୁ ଧୂପ ଫୂପ ଦେଇକି ପୂଜା କରିକି ଷ୍ଟାର୍ଟ କରିବ। ୟା ଦେହରେ ସବୁ ମସଲା ଯେଉଁଟା ମିକ୍ସ ହେଇକି ରଖିଛୁ, କାଢ଼ିକି ରଖିଛି ମିକ୍ସ ଚିକେନ୍ ମସଲା।
ଚାଲ।
ଏବେ କର୍ଣ୍ଣଫ୍ଲୋରଟା ପଡ଼ିଲା। ଏଥିରେ ସବୁ ଟିକେ ଟିକେ ମସଲା ପଡ଼ିବ। ଯେଉଁ ଚିଲି ସସ୍ ଟିକେ ପକେଇଦେବା, ସୋୟା ସସ୍ ଟିକେ ପକେଇବା। ଭିନେଗାର ଟିକେ। ରେଡ଼ି ହେଇକି ତାପରେ ମିକ୍ସ କରିକି, ପୁରା ମିକ୍ସ କରିକି ରଖିଦେବ। 2 ଘଣ୍ଟା ଖଣ୍ଡେ ରହିବ ଫ୍ରିଜ୍ରେ, ତାପରେ ଷ୍ଟାର୍ଟ ହେବ ରାତିର। ସନ୍ଧ୍ୟାବେଳେ ଖାଇବ। ଆଉ ବୈଶାଖ ମାସ ହେଲାଣି, ଆଉ ଖାଇବୁନି, ଘରେ ମନା କଲେଣି। ସେଥିପାଇଁ ଆମେ ରେଡ଼ି କରିକି ଏବେ କତୁରୁ ଯାହା ଖାଇବା କଥା ଖାଇଦେବୁ।
ଫୁଡ୍ କଲର୍ ଟିକେ ପକାଅ।
ହୁଁ।
ଫୁଡ୍ କଲର୍ ଆପଣମାନେ ସ୍କିପ୍ କରିଦେବେ, କାହିଁକିନା ଫୁଡ୍ କଲର୍ ଏମିତି ବି ଭଲ।
କଲର୍ ପାଇଁ ଟିକେ ପକେଇବା କଥା ଫୁଡ୍ କଲର୍।
ହଁ, ଏମିତିରେ ବି କଲର୍ ଆସିଯିବ, ନ ପକେଇଲେ ଚଳିବ।
ଆମେ ଭଉଣୀ ଆଉ ପୁଅ, ମୁଁ ତିନି ଜଣ ଖାଇବୁ। ସେ ଦୁଇ ଜଣ ତ ଖାଇବେନି, ତ ଏକୁଟିଆ ଖାଇବା କଥା। ଫେର ମୁଁ ଆଣିଛି ଟିକେ, ମୁଁ ଟିକେ ଲୋଭି ବ୍ରାହ୍ମଣ। ଆମ ଶାଶୁ କ'ଣ କହୁ।
ଆପଣମାନେ ଦେଖୁଥିବେ, ଆମର ବହୁତ ଭଲ ଭାବରେ ଆମେ ଗୋଳେଇ ସାରିଲୁଣି ଏକୁ। ଏକୁ ଏବେ ମ୍ୟାରିନେଟ୍ ପାଇଁ ଆମେ ରଖିଦେବା 2 ଘଣ୍ଟା। 2 ଘଣ୍ଟା ପରେ ଆମେ କରିବା। ଏବେ ଆମର ମ୍ୟାରିନେଟ୍ ହେଇକି ରହିଲା, କିଛି ସମୟ ପରେ ଆମେ କରିବା। ବାଏ ବାଏ। 2 ଘଣ୍ଟା ପାଇଁ ଆମେ ଏକୁ ଫ୍ରିଜରେ ରଖିଦେବା। Good bye. ଆମର ଆଗରୁ ତେଲ ରଖିଦେଇଛୁ। ଆକ୍ଚୁଆଲି ଆମର ଯେବେ ମାନେ ଚିକେନର ତେଲରେ ହୁଏ, ସେ ତେଲଟା ବଳିଯାଏ, ଆମେ ରଖୁ। ସେଥିପାଇଁ ଆଗୁଆ ତେଲ ପକାଇ ଦେଇଛି। ଦେଖିପାରୁଥିବେ, ତେଲଟା ବେଶୀ ରେଡ଼୍ ରେଡ଼୍ ହେଇଯାଇଛି, କାହିଁକିନା ଆଗରୁ ଥରେ ହେଇଥିଲା। ଦେଖିପାରୁଥିବେ, ଆମର ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା। ତ ଏବେ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଆମର ଚିକେନ୍ ପଡ଼ିବ।
ତେଲ ଗରମ ପକେଇଦିଅ।
ଏବେ ଆମର ଚିକେନ୍ ପକୋଡ଼ା ହେଇସାରିଛି। ଆମେ ମ୍ୟାଚ୍ ଦେଖିବା ସହିତ ଚିକେନ୍ ପକୋଡ଼ା ଏନ୍ଜୟ କରିବୁ। Let's go. ଆମର ଏଠି ଚିକେନ୍ ପକୋଡ଼ା ଦେଖ ଆଉ ମୋମୋସ୍ ଦେଖ। ଏବେ କୁହ, ଚିକେନ୍ ପକୋଡ଼ା ସହିତ କ'ଣ ଏନ୍ଜୟ କରୁଛ ତମେ?
ଆଉ RCB versus MI ମ୍ୟାଚ୍ର ସାଙ୍ଗରେ ବିରାଟ କୋହଲିର ଯୋଉ ଏଗ୍ରେସିଭ, ତା ସାଙ୍ଗକୁ ଚିକେନ୍ ପକୋଡ଼ା।
ବଢ଼ିଆ। ଆଚ୍ଛା, ହଉ, ତ ତମେ କେଉଁ ଦଳ ଇଚ୍ଛା କରୁଛ ଜିତିବା ପାଇଁ? ମାନେ କେଉଁ ଦଳ ଜିତୁ ଆଜି?
ଆରସିବି।